ବ୍ରଶ କରତେ କରତେ ଖେଳୁଛନ୍ତି। ଆଉ ମାଂସ ହେଇ ଆସିଲାଣି, ଆଉ ଅଳ୍ପ ନାହାନ୍ତି ସାର୍, ଆସିବେ କି ନାହିଁ ମୁଁ କହିପାରିନି।
तेरे सारे रंग ओढ़।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to YouTube channel Dream Boy Prabhas. ଆଉ ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଭଗବାନ ଦ୍ୱାରା ଆପଣମାନେ ସମସ୍ତେ ଏମିତି ଭଲରେ ଥାଆନ୍ତୁ। ଆଉ କଥା କ'ଣ କି, ଆଜି ଭିଡ଼ିଓଟା ହେଉଛି ଆମ ଘର ସମସ୍ତେ ଆଜି ଯିବେ। ଭାଇ ଆକ୍ଚୁଆଲି ପଳେଇଗଲେଣି ପିସି ଘରକୁ, ଆଉ ବାପୁ ବାହାରୁଛନ୍ତି ଯିବେ ବୋଲି ପିସି ଘରକୁ। ସେଠି ସେ ପିସି ମାନେ ମୋ ଭାଉଜଙ୍କ ସଦସ୍ୟ ନା ସବୁ ଯାଉଛନ୍ତି ସେଠିକି। ଆଜି ମୁଁ ଘରେ ଏକଲା, ମୋ ଜେଜେମା ଅଛନ୍ତି ଘରେ ଆଉ ମୁଁ, ଆଉ ସବୁ ପଳେଇଗଲେଣି ବୋଲତେ। ଆଉ ଚାଲ ଦେଖିବା କିଏ କିଏ ଯାଉଛନ୍ତି, ଚାଲ।
ପ୍ରଭାସ ଏଠି ବ୍ରଶ କରତେ କରତେ ଖେଳୁଛନ୍ତି। ଆଉ ଇଏ ମାରିଛନ୍ତି, ଏ ଧରି ପାରିଲାନି ଭାଇ। ଆଉ ହ୍ୟାପି ହାଇ ଖେଳୁଛୁ, ସିଏ ବି ଅଛି ସେଠି। ଆଉ ଇଏ ମାରିଛନ୍ତି, ଆଉ କ୍ୟାଚ୍ ଧରିଗଲାଣି। ରୁହ, ମୁଁ କ୍ୟାଚଟା ବି ଧରେ ଦେଖ। ଏ ଧରି ପାରିଲାନି ଭାଇ। ପୁଣି ଭାଇ କହିଛି ଆଉଥରେ ପ୍ରଭାସ ଭାଇଙ୍କୁ ଖେଳିତେ। ପ୍ରଭାସ ପାଖରୁ ବ୍ୟାଟ୍ ଛଡ଼େଇ ନେଲା ବାଣ୍ଠୁ। ଏଇ ଆସୁଛନ୍ତି ଆମର ପ୍ରଭାସ ଭାଇ। ଏଇ ଆମର ଫିଲ୍ଡର ହିସାବରେ ବ୍ରଶ କରତେ କରତେ ଫିଲ୍ଡର ହିସାବରେ ଧରିଛନ୍ତି। ଓ ଭାଇ ଭାଇ ଭାଇ, କିସ ମାରିଲା!
ଫାଇନାଲି ମୋ ବ୍ରସ୍ କରା ସରିଗଲା ଆଉ ମୁଁ ଏବେ ଘରକୁ ଯିମି। ଏମାନେ ସବୁ ଖେଳୁଛନ୍ତି ଆଉ ବାଣ୍ଠିଆ ଭାଇ ପୁରା ବ୍ୟାଟିଂ କରୁଛନ୍ତି। ଓ, ତା ଦେହରେ ଆସିକି ବଲ୍ ବାଜିଲାଣି। ଏମାନେ ସବୁ ଖେଳୁଛନ୍ତି। ଏଇ ମୁଁ ବି ଯାଏ ଘରକୁ ଖାଇ ଆସି, ମୋତେ ଭୋକ ଲାଗିଲାଣି। ଆଉ ମୁଁ ବି ବ୍ରସ୍ କରୁତେ ଖେଳୁଛନ୍ତି, ଦେଖୁନ ୟାଙ୍କର ଆଖିଟା ମାନେ ବାଜିଗଲା ବଲ୍ ଆସିକି, ମାନେ ଆଖିଟା ମାନେ ପାଣି କରୁଛି ଖାଲି। ଆଉ ମୁଁ ଯାଏ ଘରେ ପହଞ୍ଚି ସାର, ଘରେ ପହଞ୍ଚିକି ଆପଣମାନେ ଦେଖିବେ। ଚାଲ। ଗୌରାଣୀ ପଳେଇଗଲା ବୁଲିତେ, ବୁଲିତେ ଯାଉଛି ଆମ ଗୌରୀମଣି। ଆମର ଯିବେ ଏବେ ପିଇସି ଘରକୁ। ଆଜି ପିଇସି ଘର ଭାଉଜଙ୍କ ସଦୀକ୍ଷା, ସବୁ ବୁଲତେ ଯାଉଛନ୍ତି। ମୁଁ ଘରେ ଏକଲା ଯିବି। ଟାଟା। ଆମେ ସବୁ ବାହାରିକି ପଳେଇଗଲେ। ଆଜି ମୁଁ ଘରେ ଏକଲା, ମୋ ଭାଇ ବି ଆଗରେ ପଳେଇ ଯାଇଛି। ଏମାନେ ସବୁ ପଳେଇଗଲେ। ଏଇ ବୋଉ ଟାଟା। ସବୁ ପଳେଇଗଲେ, ଏବେ ପଳେଇଗଲେ ପିଇସି ଘରକୁ। ଆଉ ମୁଁ ବି ଯାଏ। ଆକ୍ଚୁଆଲି ଆଜି ତ ପାଗ ଦେଖିପାରୁଥିବ, ପୁରା କୁହନ୍ତି ପୁରା ମେଘୁଆ ପାଗ ହେଇଛି। ମୁଁ ଯାଏ ଗାଧେଇ ସାରେ, ଚିକେନ୍ ଆଣିତେ ଯେମିତି, ତାପରେ ଚିକେନ୍ ଆଜି ହେବ। ଚାଲ ଗାଧେଇ ପଡ଼ିବା, ଗାଧେଇ ସାରିକି ଆପଣଙ୍କ ସହ ଦେଖାଉଛି, ଚାଲନ୍ତୁ।
A few moments later.
ତାହେଲେ ମୋ ଗାଧୁଆ ଗାଧି ସରିଯାଇଛି ଆଉ ମୁଁ ଯାଉଛି ଆକ୍ଚୁଆଲି ଚିକେନ୍ ଆଣିବା ପାଇଁ। ଆଉ ମୁଁ ଏକଲା ଚାଲି ଚାଲି ଯାଉଥିଲି ନା, ଗୋଟେ ସାନ ଭାଇ ଡାକିଦେନି, ସିଏ ଆସିଛି ମୋ ସାଙ୍ଗରେ ଯାଇତେ। ଯାଉଛୁ ଆମେ ଦୁଇ ଜଣ। ଚାଲ ଚିକେନଟା ନେଇ ଆସିବା, ଚିକେନଟା ନେଇ ଆସିବା ତ ଚିକେନଟା ରାନ୍ଧି ଦେଇକି କଷିକି ତ ଖାଇଦେବା। ଆଉ ଚାଲ ଚିକେନଟା ନେଇ ଆମେ ଯାଉଥିଲେ। ଦେଖ, ଇଏ 12ଟା ହେଲାଣି, ୟାଙ୍କର ବ୍ରସ୍ କରା ସରିନି। ହାଏ, 12ଟା ହେଲାଣି ବ୍ରସ୍ କରୁଛନ୍ତି। ଆମ ଦୋକାନ ଦେଖିପାରୁଥିବ, ଗାଡ଼ି ମାଡ଼ି ସେଠି ହେଇଛି, ସେଠି ପହଞ୍ଚିଗଲେଣି। ଇଏ ପଚା 12ଟା ବେଳେ ବ୍ରସ୍ କରୁଛନ୍ତି। ଏବେ ଉଠୁଛ ବୋଧେ ନା? ଆମେ ମାଂସ ନେଇକି ଆସିସାରିଲେଣି। ଏ ହେପି ଚାଲିଛି। ଦୁଇଟା ପୁଟୁଳା ଆମର, ଆମ ଘର ଗୋଟେ ଆଉ ସେ ଭାଉଜ ଘର କହିଲେଣି, ତାଙ୍କ ଘର ପାଇଁ ଗୋଟେ ମାଂସ ନେଇ ଆସି। ଆଉ ସେ ଲେଟ୍ ହେଇଗଲାଣି, 12ଟା ହେଇଗଲାଣି। ଚାଲ ଘରେ ପହଞ୍ଚିକି ଆପଣଙ୍କ ସହ ଦେଖା। ଚାଲ। ଏବେ ମୁଁ ଚାଉଳ ଦେଇଦେନି, ଏବେ ହାଣ୍ଡିର ଭାତ ଏବେ ହବାକୁ ଲାଗିବ ଅଧଘଣ୍ଟା ଖଣ୍ଡୁ। ଚାଲ ଭାତ ଗ୍ରାଇଣ୍ଡିଙ୍ଗ ଚାଲିଛି ମାଂସ ପାଇଁ, ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଚିକେନଟା ବସେଇଦେବା। ଚାଲ ଗ୍ରାଇଣ୍ଡିଙ୍ଗଟା। ଫାଇନାଲି ଏବେ ମୁଁ ଏଇ ପିଆଜଟା ନାଡ଼ୁଛୁ। ଏବେ ଏଇ ପିଆଜ ଜଷ୍ଟ ପକେଇନି, ପିଆଜ ନାଡ଼ୁଛୁ। ଆଉ ପିଆଜଟା ହେଇଯାଉ, ତାପରେ ମସଲା କରିବା। ମସଲା ଆମର ହେଇ ଆସିଲାଣି, ନାଡ଼ୁଛୁ ତାକୁ ଏବେ। ଆଉ ଆଳୁ ଆକ୍ଚୁଆଲି ଭାଜତେ ଭୁଲି ଯାଇଛି, ତାକୁ ସେଥିପାଇଁ ଏମିତି କାଟି ଦେଇଛି, ଏକାଥରେ ପକେଇଦେବି ମାଂସର। ଆଉ ଏଇ ମସଲା ହେଇ ଆସିଲାଣି, ଚାଲ ମାଂସଟା ପକେଇଦେବା। ଫାଇନାଲି ହେଇ ଆମ ମାଂସ ହେଇ ଆସିଲାଣି, ଆଉ ଅଳ୍ପ ସମୟ ପରେ ମାଂସ ଆମର ହେଇଯିବ। ତାପରେ ଚିକେନ ଭାତକୁ ମାଂସ ପୁରା ଜମିଯିବ। ଆଉ ଚାଲ ମାଂସ ହେଇଯାଉ, ତା କଥା ଖାଇବା ପରେ ଦେଖା ହବ। ମୁଁ ବସିଯାଇଛି ଏବେ ଖାଇତେ। ଦେଖିପାରୁଥିବ ଆମ ଚିକେନ ଭାତ, ଚିକେନ ଭାତ।
କିଏ ଖାଇବ ଏଇଟା?
ବାବା, କିଏ ଖାଇବ? ଆକ୍ଚୁଆଲି ବହୁତ ଜୋର ଭୋକ ଲାଗିଲାଣି। ଏ ଲଙ୍କା ଯଦି ମୁଁ ଖାଇବି, ଧାଇଁବି ଏବେ ଆମ ରାସ୍ତା ଜାଗାରେ। ଆକ୍ଚୁଆଲି 2ଟା ଖଣ୍ଡେ ବହୁତ ଜୋର ଭୋକ ଲାଗିଲାଣି। ଚାଲ ଖାଇଦେବା। ଆକ୍ଚୁଆଲି ବହୁତ ଜୋର ଭୋକ ଲାଗିଲାଣି। ଚାଲ ଆଗେ ଖାଇବା, ଆଗେ ପେଟ ପୂଜା, ତାପରେ ଯେ କଥା। ଦେଖୁଛ ତ ଏଇ ଭାତ ଆଉ ଚିକେନ, ଆକୁ ଦେଖିକି ଆଉ ଆକ୍ଚୁଆଲି ପେଟ ଜମାରୁ ଶୋଉନି। ଚାଲ ଆକୁ ଜଲ୍ଦି ଜଲ୍ଦି ଆଗେ ଖାଇଦେବା। ଚାଲ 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 ଚାଲ। ଖାଇବା ସବୁ ସରିଗଲା। ଆଉ ରକିବି ତାର କ'ଣ ତାଙ୍କ ଘରେ ଡାକିଲେ, କ'ଣ କାମ ଅଛି, ଘରକୁ ଗଲା। ଆଉ ମୁଁ ବି ସବୁ ଯେ ଅଇଁଠା ବାଟା ବାସନ ସବୁ ସଫାସୁତୁରା ହେଇଗଲା, ଆଉ ସବୁ ଏବେ କାମ ସରିଗଲା। ଏବେ ଆମେ ଏଇ ଯାଉଛେ, ଏବେ ଗୋଟେ ଜାଗାରେ କାମ ପଡ଼ିଲା, ସେ ଭାଇ ଡାକିଲେ, ଭାଇଙ୍କ ସାଙ୍ଗେ ଯାଉଛେ। ଏଇ ଏଠି ଜଣେ ଅଛନ୍ତି, ଆଉ ସେ ଆମର ଭାଇ ଗାଡ଼ିଟେ ଚଲାଉଛନ୍ତି। ଟିକେ ଅନେଇ ଦିଅ ତ ରାଜା ଭାଇ। ଯାଉଛେ, ଆମ ଫୁଲ ଦେଖ, ଆମ ଯାଇ ଫୁଲ ଦେଖ। ଆମେ ଯାଉଛେ ଏଠି କାମ ସାରିକି ଅଧଘଣ୍ଟା ଭିତରେ ପଳେଇ। ପୁରା ହେଇଗଲାଣି, 7ଟା ହେଇଗଲାଣି। ଆମ ଘର ଲୋକ ଏତେ ସମୟ ହେଲାଣି ଆସିନାହାନ୍ତି। ତାର ଆସିବେ କି ନାହିଁ କେଜାଣି, ମୁଁ କହିପାରିନି। ଆକ୍ଚୁଆଲି ଫୋନ୍ ମାରିନି ମୁଁ। ଆଉ ଦେଖ, ପୁରା ସନ୍ଧ୍ୟା ହେଇଗଲାଣି। ଦେଖ ଦେଖୁଛ ନା, ପୁରା ରାତି ହେଇଗଲାଣି। ଆମ ଗାଁରେ ବି ଲାଇନ୍ ନାହିଁ ଆକ୍ଚୁଆଲି। ଘର ଏଠି ମୋତେ ଏକଲା ଭଲ ଲାଗୁନି, ଆଉ ରାତି ବି ହେଇଗଲାଣି ନା, ଆଉ ଭଲ ଲାଗୁନି। କେତେବେଳେ ଆସିବେ କେଜାଣି, ମୁଁ ଯାଇ ସେମାନଙ୍କୁ ଫୋନ୍ ମାରେ। ବାବା ଆସି ଘରେ ପହଞ୍ଚିଛନ୍ତି। ଏବେ ହେଲାଣି ରାତି 9ଟା ଖଣ୍ଡ ହେଲାଣି।
ବୋଉ ଆସିସାରିଛି। ଏଇଟା ହେଇ ହାତରେ ଦେଖନ କିସ ହେଇଛି। ସବୁ ମୋତେ ଛାଡ଼ିକି ପଳେଇଥିଲା ଯେ ଏବେ ସବୁ ଆସିଛନ୍ତି। ମୋ ଘର ଏକଲା ଥିଲି ଆଜି ଦିନଟା ସାରା।
ଭାତ କେନ୍ ଛୋଟିଆ ହାଣ୍ଡିରେ ବସିଥିଲି ନା?
ହଁ, ସାନଣ୍ଡ ଦେଖିଥିବ।
ଦେ ପାଣି ଦେ ଦି ମୁଖ ଦେ।
ସେ ନେ ପାଣି। ଖାଇଦେବୁ ଆସିଗଲେ, ଏବେ ଖାଇବା। ନିଦ ଲାଗିଲାଣି। ବାପା ବି ଖାଇତେ ବସିଛନ୍ତି, ଖାଇବେ। ଚାଲ ଖାଇଦେବା। ସମସ୍ତଙ୍କୁ ଗୁଡ୍ ନାଇଟ୍, ରହୁଛି, ଟାଟା, ଜୟ ଜଗନ୍ନାଥ।